Welcome to my today's vlog. ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଇଟମ୍ ବନେଇକି ଦେଖେଇବି, ଯାହାର ନାଁ ହେଉଛି ଅଣ୍ଡା କୋରମା। ମୁଁ ତ କେବେ ଅଣ୍ଡା କୋରମା ଟ୍ରାଏ କରିନି, ସେଥିପାଇଁ ଆଜି ଫାଷ୍ଟ ଟ୍ରାଏ କରିବି ଅଣ୍ଡା କୋରମା। ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ଫାଷ୍ଟ ଟାଇମ୍ କରୁଛି, ମୁଁ ଦୁଇଟା ମାତ୍ର ଅଣ୍ଡା ନେଇକି ଟ୍ରାଏ କରିବି କେମିତି କ'ଣ ଲାଗୁଛି। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ ଆଉ ଥରେ ପୁଣି ତାକୁ ଭଲସେ ବୁଝିକି ବନେଇବି। ଆସନ୍ତୁ ଯିବା ଅଣ୍ଡା ନେଇକି। ଦେଖନ୍ତୁ, ମୁଁ ଦୁଇଟି ଅଣ୍ଡା ନେଇକି ଯାଉଛି ଏବେ ବନେଇବା ପାଇଁ ଅଣ୍ଡା କୋରମା। ଆସନ୍ତୁ ଯିବା କିଚେନକୁ, ସେଇଠି ଷ୍ଟାର୍ଟ କରିବା ଅଣ୍ଡା କୋରମା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଆଜକୁ ଭାଜି ନେଇଛି। ଏଇ ଭାଜିଥିବା ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇବି। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ତେଲ ନେଉଛି ଅଣ୍ଡା ଭାଜିବା ପାଇଁ। ତେଲକୁ ଆମେ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଉଛି। ଅଳ୍ପ ଟିକେ ହଳଦୀ ବି ପକାଉଛି। ଟିକେ ସମୟ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଥିରେ ଅଣ୍ଡାକୁ ପକାଇ ନେବି। ଏପଟ ସେପଟ କରିଦେବା, ନହେଲେ ଲାଗିଯିବ। ଦେଖନ୍ତୁ, ଅଣ୍ଡା ବର୍ତ୍ତମାନ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ଅଣ୍ଡାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ତାପରେ ଆମେ ମସଲା ଫ୍ରାଏ କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଚିନି ନେଉଛି କଲର୍ ପାଇଁ। ଚିନିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦୁଇଟା ଛୋଟ ଖଣ୍ଡ ତେଜପତ୍ର ପକାଉଛି ମୁଁ ଏଥିରେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ଗରମ ହେଇଯାଇଛି। ମୁଁ ଏଥିରେ ସବୁ ଖଣ୍ଡ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା ଏସବୁକୁ ପକାଇ ଦେଇଛି। ଏଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପକାଉଛି। ଆକୁ ଆମେ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଅଦା ରସୁଣ ଭାଜି ଯାଇଛି। ମୁଁ ଏଥିରେ ଯେଉଁ ଭାଜିକି ଯେଉଁ ପିଆଜ ପେଷ୍ଟ କରିଥିଲି, ସେଇ ପେଷ୍ଟକୁ ମୁଁ ବର୍ତ୍ତମାନ ଏଥିରେ ପକାଇଛି। ତାକୁ ମଧ୍ୟ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏ ତ ଅଲମୋଷ୍ଟ ଫ୍ରାଏ ହେଇଛି, ତଥାପି ଆଉ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଲଙ୍କା ପେଷ୍ଟ ପକାଇ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଦହି ପକାଇବି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ଦହିର ବାସ୍ନାଟା ରହିବନି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଚିଲି ଦେଉଛି କଲର୍ ପାଇଁ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ ପକାଇ ନେଉଛି। ମୁଁ ବର୍ତ୍ତମାନ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଆଉ ଲୁଣ ଆପଣ ଆପଣଙ୍କ ହିସାବରେ ପକାଇବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ ଅଣ୍ଡା ଆଉ ଆଳୁର, ସେ ହିସାବରେ ଆପଣ ଲୁଣ ପକାଇବେ। ମୁଁ ମୋ ହିସାବରେ ପକାଇଛି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ଟମାଟୋ ସସ୍ ନେଉଛି। ଆପଣମାନେ ଚାହିଁଲେ କଞ୍ଚା ବିଲାତିକୁ ପେଷ୍ଟ କରିକି ମଧ୍ୟ ଦେଇପାରିବେ।
ନହେଲେ କଞ୍ଚା ବିଲାତିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ବି ପକାଇ ପାରିବେ। ଦେଖନ୍ତୁ, ମୋର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି, ସ୍ମେଲ୍ ବି ପଳେଇଛି। ମୁଁ ଆଗରୁ ଅଳ୍ପ କିଛି ଆଳୁକୁ ଭାଜି ରଖିଥିଲି, ତାକୁ ମୁଁ ବର୍ତ୍ତମାନ ଏଥିରେ ପକାଇ ନେଉଛି। ଯେହେତୁ ମୋର କ୍ୱାଣ୍ଟିଟି ବହୁତ କମ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ ମୁଁ ଅଳ୍ପ ସବୁ ଜିନିଷ ନେଇକି କରୁଛି। ବର୍ତ୍ତମାନ ଆମେ ଅଣ୍ଡା ପକାଇଦେବା। ମୁଁ ଦୁଇଟି ଅଣ୍ଡା ନେଇକି କରିଛି। ଅଣ୍ଡାକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମସଲା ଆମର ଅଣ୍ଡା ସହିତ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି ଅଣ୍ଡା କୋରମା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଣ୍ଡା କୋରମା ଟ୍ରାଏ କରିଛି। ଜାଣିନି କେମିତି ଲାଗିବ, ହେଲେ ଦେଖା ତ ଯାଉଛି ଭଲ। ଦେଖାଯାଉ କେମିତି କ'ଣ ଲାଗୁଛି। କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କୁ ଖାଇକି କହିବି କେମିତି ଲାଗୁଛି। ଆପଣମାନେ ବି ନିଜ ଘରେ ବନେଇକି ଏମିତି ଖାଆନ୍ତୁ।